ତ ଆଜିର ପୁରା ଯେନ୍ ଥିଲା ସାରୁ ଝୋଲ ସେଟା ବନି ଯାଇଛେ। ତ ଏଖେନ୍ ମୁଇଁ କୁଟବାର ଅଛି, ମୁଇଁ ଖାଇବି ଏଖେନ୍ କହ। ଆଉ ମତେ ସାରୁ ଝୋଲଟା ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି। ଆଉ ସାରୁ ଝୋଲ ସାଙ୍ଗରେ କାଁ କାଁ ଦାଏଲ୍ ଦୁଲା କାଁ କାଣା ବି ବନେଇଛନ୍, ସନ୍ଧ୍ୟା ବି ଖାଇବେ ଏଖେନ୍। ମତେ କହୁଥିଲେ ଛନ୍ ଯେ ପହେଲା ତମେ ଖାଇ ପକ କହିକିରି। ଆଉ ଆଦେ ଏଇଟା ହେଇଗଲା ଉଷୁନା ଭାତ ନା ସନ୍ଧ୍ୟା, ଉଷୁନା ଭାତ। ଏଟା ହେଇଗଲା ଦେଖ। ଓ ହୋ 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 ହୋ। ଏ ସନ୍ଧ୍ୟା, ବହୁତ ସୁନ୍ଦର ଲାଗୁଛେ ପୁରା, ବହୁତ ହି ପୁରା ଟେଷ୍ଟି ଲାଗୁଛେ, ବହୁତ ହି ଟେଷ୍ଟି। ମୁଇଁ ସନ୍ଧ୍ୟାକେ ଗାଲ ଦଉଥିଲି, ଆଜ୍ ଭଲ ନି ଲାଗ୍ବା ହେଲେ ଫିକବି କହୁଥାଏ।
ଫିକବି କହୁଥିଲ?
ଫିକବି କହୁଥାଏ, ଫିକବି କହୁଥାଏ। ଏଥର କାଁ ହେଲା ଯେ କିନି ରାନ୍ଧିକି ନି ଜାନବାର୍ ନ ତାମାନେ ବୋଇଲେ ଆଜ୍ ଭଲ୍ ନି ଲାଗଲେ ଫିକିଲି କହୁଥାଏ।
ଭଲ ଲାଗୁଛି ତ?
ହୁଁ।
ଯା ହଉ, thank you, thank you.
ମସ୍ତ ଲାଗୁଛେ, ମସ୍ତ।
ମସ୍ତ ଲାଗୁଛି।
ଇସାକ ମୁଣ୍ଡା ଇଟିଂ ଲେଖେ ଖାଇମା ଏଖେନ୍।
ହୁଁ।
ବହୁତ ହି ଖତରନାକ ଲାଗୁଛେ, ବହୁତ ହି ଖତରନାକ।
ତାର ରେସିପି କି ସେୟାର ନାଇଁ କରି। ଆ ଦେ ମତେ କରସି। ରିଏଲି ଭଲ ଲାଗୁଛି କିନ୍ତୁ।
ହୁଁ।
ହେଁ?
ବହୁତ ହି ଖତରନାକ।
ଆଜ୍ କେନ୍ତା ବଡ଼ ଗିନା ନି ମାଗବାର୍ ଯେ। ଓହୋ, ଭାତ ଅଛି ଯେ ହେଥିର୍ ଲାଗି। ହେଲେ ଆଉ ଟିକେ ନେବି କି ସାର୍ ସଞ୍ଜୁ? ହେଁ, ଆଉ ଟିକେ ଲାଗ୍ବାନି? ମୋଟେ ଟିକେ ନେଇଯାଇଥା। ଆଉ ବେଶୀ ମାନେ କି ନି, ଖାଲି ଝୋଲ ଝୋଲ କି ଖାଇସନ୍। ଆଉ କାଣା ଲାଗ୍ବା କି ନି ଲାଗେ ତ? ତ ମୁଇଁ ଏଖେନ୍ ପଲେଇ ଆସିଲି ଖାଇବା ଲାଗି। ଆଉ ମୋଟେ ପଖାଲ ମୋତେ ଖୁବ୍ ଦିନ ପଖାଲ ଖାଇ ମନ ଲାଗୁଥିଲା। ଏମାନେ ଘରେ ନି ରହନ୍ତିନି ବେଲେ କିନି ବଡ଼େ ଖନୁ ରାନ୍ଧି ଦେସି, ଭାଗସନ୍ ଡ୍ୟୁଟି ବେଲେ ବଡ଼େ ଖନୁ ରାନ୍ଧି ଦେସି ବେଲେ ଥଣ୍ଡା ହେଇଯିସି ବେଲେ ସେଥିଲାଗି କିନି ମୁଇଁ ପଖାଲ ନି କରେ, ଭାତ ରଙ୍ଗେ ନଥିସି ନ। ଆଉ ବାର କସି ପଖାଲ ନି ଖାଇବାର୍ ବେଲେ ମୁଇଁ ଆଜ ଟିକେ ପଖାଲ ଖାଇସି କହିକିରି କହିଲି ଆଉ ଖାଉଛେ।
ପଖାଲ ଖିଏନ୍, ପଖାଲ ଖିଏନ୍, ପଖାଲ ଖିଏନ୍।
ଆଉ ଖାଇବ କି ଭାତ? ନି ଖା ତ ବୋଲେ ଦେଖ ତ ନା।
ସାରୁଟ ଥିଲେ କିନି ଟିକେ ବେଶୀ ଖାଇ ହେଇଯିସି ହେନ୍ତା ଯେ।
ହଁ।
ଚାବିକି ନି ଲଗା, ପୁରା ଗିଳି ଦେବ ପୁରା। ଓ ହୋ ହୋ ହୋ। ହୁଁ ହୁଁ।
ଭଲ ଲାଗୁଛି।
ଏକ ନମ୍ବର।
ତା ରେସିପି ସେୟାର କରିବି କହୁଥିଲି ଗୋ।
ହୁଁ।
ତା ରେସିପି ସେୟାର କରିବି କହୁଥିଲି ଯେ
ହୁଁ।
କାକି କରିଦେଇଥିଲା ଗୋ ଖାଉଥାନ୍ ବୋଲେ ଭଏସ୍ ଓଭର କେତେ ଦେବ? ଭଏସ୍ ଓଭର ଥିକି ମୁଇଁ ଆଉ ଟିକେ ଘର ପଳେଇ ଯାଇସି। ଦାଲ କାଞ୍ଜି ହେବା। ସାରୁ ଝୋଲ ହେଇଛି ବୋଲେ ତ ଦାଲ କିଏ ପଚାରୁଛେ ନାଇଁ। ମୁଇଁ କିନି ଭଲ୍ ରାନ୍ଧସି, ବାକି କିନି ଦିନେ ଦିନେ କିନି ନି ହୁଏ ହେନ୍ତା, ମାନେ ସବୁଦିନେ ଗୋଟେ ଟେଷ୍ଟ ନି ଲାଗେ ବେଲେ କିନି ଦୁଇଥର କିନି ମଝିଥି କେତେ କିନି ଭଲ୍ ନି ରାନ୍ଧଲି।
ହେନ୍ତା ନି, ହେନ୍ତା ନୁହେଁ।
ମାନେ ଟେଷ୍ଟ ନି ଲାଗଲା।
ଭଲ୍ ରାନ୍ଧିଥିବେ, ତାରିଫ କରିଦବ ହେଲେ ନେକ୍ସଟ ଥର ଭଲ୍ ନି ଲାଗେ, ବୁଝିଲ?
ବୋଲେ ଆଜି ଭଲ୍ ରାନ୍ଧିଛି ମତେ କହୁଥିଲେ, ଆଜ ଯଦି ଭଲ୍ ନି ଲାଗଲା କଣ କିନି ଖେପବି କହିଲେ। ବୋଲେ କୋ କହିଲି, ପହଲା ପହଲା ଖେପୁଥିଲେ ମାନେ ଏନ୍ତା ଲୋକ। ଭଲ୍ ନି ଲାଗଲା କହିଲେ ଖେପି ଦେବେ, ମୁଇଁ ନି ଖାଏ କହିବେ।
ଠକୁଛନ୍, ଠକୁଛନ୍।
କେନ୍ତା ଠକବି ଗୋ? ହେଥିଲାଗି ମୁଇଁ ଜଲ୍ଦି ରାନ୍ଧିକେ ଜାନି ପକାଲେ ଲେଖେ ଲାଗ୍ସି, ନହେଲେ ମୁଇଁ ନି ରାନ୍ଧୁଥିଲି ଘରେ। କେନ୍ତା ଜାନି ପକାବି ନହେଲେ କହ? ଏକ୍ଚୁଆଲିରେ ତମର୍ ଲାଗି ନ ଜାନି ପକାଲି, କାହିଁକିନା ମୁଇଁ କେତେ ଗାଲି ଶୁଣବି ନହେଲେ କହିଲି ଆଉ ଯେ ରାନ୍ଧି ନି ଜାନି।
ପିଲାକେ।
ଭଲ ଅଛି ଗୋ ଆଚାର, ଟିକେ ପିତା ଭଳିଆ ଅଛି।
କିଏ ଦେଇଛେ?
ଦିଦି କିନି ଆଚାର ହେଲେ ଜାଣିଲେ ଏଖେନ୍। ଦିଦି କୁନା ବାଗିଥିଲେ। ଭଲ ଅଛି। ଚୁଟି ସାରୁ ଭଲ ଲାଗୁଛି ଗୋ। ହୁଁ, ଝୁରି ହେଲେ ଟିକେ ରାନ୍ଧିବି କହୁଥିଲି ଯେତେ ପର୍ଯ୍ୟନ୍ତ ଭୁକେ ହଉଛେ, ଜଲ୍ଦିରେ ବୁଆ କହିଲା ବେଲେ।
1 ବଜଲା ପରେ।
ଝୁରି ହେଲେ ରାନ୍ଧିବି କହୁଥିଲି ଯେ ମାନେ ଟାକି ନି ପାରିଲେ, ଭୋକ ଲାଗୁଛେ ଗୁଏ ରାନ୍ଧି କହିଲେ ବେଲେ ଦେଖ ତ ନା କହିଲି।
ମୁଇଁ ମୋର୍ କାମ କରି ଗଲେ 2 ବଜସି ଖାଇବାଟା ଯେ, ବାକି ଘରେ ଥିଲେ ଜଲ୍ଦି ନ ଭୋକ ଲାଗ୍ସି କେନ୍ତା ଯେ।
କିଛି କାମରେ ବିଜି ରହିଲେ କି ଭୋକ ନି ଲାଗେ। ଆଉ ସୋଚ ଥିବ ଘରେ ହେଲେ ତ ଏଖେନ୍ ଖାଇବ, ଆଉ ଟିକେ ଯିବା କି ଫେରିକି କାଣା ଟିକେ ଖାଇତି କାଁ ଲେଖେ ଲାଗ୍ବା। ଦେଖିଲ, ଦାଲ ନାଇଁ ଖାଇଲା ଯେ।
ହଁ,
ମାନେ କିନି ଖାଲି ଝୋଲ ଝୋଲକେ ଖାଇସନ୍ ଆଉ ସାରୁ ବାଇଗନ୍ ଟିକେ ଚିପି ଦେବେ ଆଉ ଝୋଲ ଝୋଲକେ ଖାଇବେ।
ମୁଇଁ ଝୋଲ ବାଲା ପିଲା।
ଝୁଲିଆ ପିଲା। ଏଥର ହେନ୍ତା କହିବି, ଏ ଝୁଲିଆ ପିଲା କହିବି ତ ନା ତୁମକେ।
ବେଲେ ମୁଇଁ ଉଠ୍ସି ନେ।
ତ ଏଣ୍ଡ କରିଦିଅ ଭିଡ଼ିଓକୁ।
ତମର କେନ୍ ଏଣ୍ଡ ଷ୍ଟାର୍ଟ କରୁଛ, କେନ୍ ଏଣ୍ଡ କରୁଛ ଯେ କେନ୍?
ଷ୍ଟାର୍ଟଟା କିନି ତମକେ କହିଲି କାଞ୍ଜି, ଆରେ ରେସିପି ନି ଇଏ କରି ମୁଇଁ ହେତି କିଲୋ ଥିଲି ବୋଲି ଟିକେ ବାକି ଖାଲି କରବି କହୁଥିଲି ଯେ ଏଇଟା ଉଠେଇ ସାର।
ସୋ ଦୋସ୍ତ, ତ ନା ଆମେ ଖାଇ ସାରି ଦେଲୁ ଏଟା, ଆଉ ସନ୍ଧ୍ୟା ଖାଇବାଟା ଗୋଟେ ଭିଡ଼ିଓ କର୍ମା କହିଲେ ବୋଲେ ଗୋଟେ କରଲି ଭିଡ଼ିଓଟା।
ଆକ୍ଚୁଆଲି ଏଟା କିନି ମୁଇଁ ରେସିପି ହେଲେ ସେୟାର କରବି କହିକିରି ଭାବିଲି।
ମୁଇଁ ଭାବୁଥିଲି ସେୟାର ମାନେ ଯେନ୍ ଅଛି ରେସିପିଟା କରିଥିମା କହିକିରି, ବାକି ରେସିପି ନି କରି ପରେ କ୍ୟା କହିବ ଯେ କିଛି କଥା ନି। ଆଉ ଆସବା ଟାଇମ୍ରେ ରେସିପି ବନେଇକି ବି ସେୟାର କରିଦେମା, କିଛି କଥା ନି। ବହୁତ ଭଲ ଲାଗୁଛେ। ତ ଆଜିର ଭିଡ଼ିଓଟା ଇନେ ସମାପ୍ତ କରୁ, ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ସେତେ ଯାଏ bye bye and take care.
ଘରେ ରହିବେ।
ଦେଖ ପଖାଲ କେନ୍, ପଖାଲ କେନ୍ ଚିପି ଚିପି ଖାଉଛନ୍ ପଖାଲ।
ଭଲ ଲାଗ୍ସି ଗୋ।
ମୁଇଁ ଭାତ ଖିଆ, ଭାତ ଖିଆ। ମୁଇଁ ହଷ୍ଟେଲରେ ରହୁଥିଲି, 6 କ୍ଲାସ୍ କେତେ ପଢ଼ୁଥିଲି ବୋଲେ କି ସେନେ ଖାଲି ଭାତ ଦିଅନ୍ତ ବୋଲେ ଆସେ ବୋଲେ ମତେ ରାତି ବି ପଖାଲ ଦେବ କହେ ସେନ୍ତା।
ହଷ୍ଟେଲରୁ ଆଇଲେ